ସେଠି ଏଣ୍ଡ କରିଦେଲି। ଏବେ ଜଣା ନାହିଁ, ମୁଁ ଆପଣ ରେଡ଼ି ହେଲି। ମୁଁ ଏଇ କୁର୍ତ୍ତିଟା ପିନ୍ଧିଥିଲି, ଏଇଟା ବି ଫ୍ରେଣ୍ଡସ୍ ନୂଆଟା ନେଇଥିଲି ରିଲାଏନ୍ସ ସ୍ମାର୍ଟରୁ। ତ ସେଇଟା ବହୁତ ଢିଲା ଥିଲା, ହଜବେଣ୍ଡ କହିଲେ ବେଶୀ ଢିଲା ହେଉଛି। ହଁ, ତ ଚାଲନ୍ତୁ। ହଁ, ତ ଆଜି ଏ ସ୍ପେକ୍ସଟା ପିନ୍ଧିଛି। ସେ କହିଲେ କି କେତେ ଦିନ ପିନ୍ଧିଲେ ୟୁଜ୍ ଟୁ ହେବ, ତ ପିନ୍ଧୁଛ ଦେଖିବା, ମୋତେ ଏତେ କମ୍ଫର୍ଟେବଲ୍ ଲାଗୁନି, ବଟ୍ ପିନ୍ଧୁଛି। ଆସ ଜଲ୍ଦି ଲିଜୁ ଦେ। ତ ଯାଉଛୁ, ଚାଲନ୍ତୁ ଦେଖିବା କେତେ ମୁଁ କରିପାରି ନାହିଁ, କାହିଁକି ମୋ ହଜବେଣ୍ଡ ବହୁତ ରାଗିକି ଅଛନ୍ତି। ମୁଁ ଲେଟ୍ କରିଦେଲି, ଦହିବଡ଼ା ବନା ଜାଗାରେ ଟିକେ ଲେଟ୍ ହେଇଗଲି। ଭାବୁଥିଲି ଆକ୍ଚୁଆଲି ହେଲାଣି 11ଟା ଅଧେ, ଆମେ ଭାବୁଥିଲୁ 10ଟା ଅଧେ ବାହାରୁ। ଦିଅ ଦିଅ ଦିଅ, ଏଇଟା ନା ଶୁଣ ବୁଝି ଲିଜୁ କହୁଛି ସେଇଠି ଗୋଟେ ଭଲ ସାଳୁଙ୍କର ସେଇଠି ବେଶୀ ପିଲାଙ୍କର ମିଳିବ କି ନାହିଁ କେଜାଣି। ଦେଖି ମିଳିଥିବା ନା ଦେଖିଥିଲ?
ବେଶୀ ଭେରାଇଟିର ଥିଲା ତ।
ଓକେ, ହଉ ଠିକ ଅଛି, 2ଟା ସିଟିରେ ଲିଭି ଦଉ।
ଟିକେ ପିଲାମାନଙ୍କର
ଲଭ୍ୟ ପଳେଇଲେଣି ଅଛି। ଲଭ୍ୟ ନା ଆଜିକାଲି ଫ୍ରେଣ୍ଡସ୍ ଲିଫ୍ଟରେ ଯାଉନି, ଲିଫ୍ଟରେ ଯାଉନି, କାହିଁକି ତାକୁ ଡର ଲାଗୁଛି ଲିଫ୍ଟ ଲାଇଟ୍ ପଳେଇବା ବୋଲେ। ସାଙ୍ଗେ ସାଙ୍ଗେ ଚାଲୁ ହେଉଛି, ବଟ୍ ହେଲେ ବି ତାକୁ ଡର ଲାଗୁଛି, ତ ସେ ଚାଲି ଚାଲି ଯାଉଛି। ତ ମୁଁ ଗଲି, ସେ କୁର୍ତ୍ତୀଟା ନା ବହୁତ ବଢ଼ିଆ ଲାଗୁଥିଲା, ବଟ୍ କ'ଣ ଯେ ବହୁତ ଢିଲା ଥିଲା। ତ ହଜବେଣ୍ଡ କହିଲେ କି ସେଠି ସବୁ ଯୋଗୁଁ ତ ଭଲ ଲାଗିବ, ତ କାଢ଼ିଲି। ତ ଏଇଟା କାଢ଼ିଲି, ଏଇଟା ବି ନୂଆଟା। ମୋତେ ଆକ୍ଚୁଆଲି କାଲି ନ୍ୟୁ ଇୟର୍ରେ ପିନ୍ଧା ହେଉଥିଲା, ତ କାଲି ପିନ୍ଧି ପାରିଲିନି, ଶାଢ଼ୀ ପିନ୍ଧିଲେ। ମୁଁ କହିଲି ଆଜି ନୂଆ ଅଛି। ହସିଲା ଲଭ୍ୟ ବି ଆସିଲା, ମୁଁ ଆସିଲି, ମୁଁ ଫାର୍ଷ୍ଟ।
ମୁଁ ଜଲ୍ଦି ଆସିଲି, ଜଲ୍ଦି ପଳେଇ ଆସ।
ଜଲ୍ଦି ପଳେଇ ଆସ।
ଆରାମରେ ଆସୁଥିଲି।
ଏଇ ଖରା, କୁଆଡ଼େ ଯିବାକୁ ଇଚ୍ଛା ହେଉନି। ତ ଏଠି ଆମର ଶିରିଡ଼ି ସାଇବାବାର ଦର୍ଶନ କରିନିଅନ୍ତୁ। ଆଉ ଏଇଠି କାଲି ଆମ୍ବେଦକର ଲଭ୍ୟର କେପ୍ ବି ଛୋଟ ହେଇଗଲାଣି। ଏ ଗାଡ଼ି ଚାବି ଆଣିଲେ କି ବାପା? ଧରି ଆସିବ ନାହିଁ, ମୁଁ ଧରିକି ଆଇଲିନି। ତ ଫ୍ରେଣ୍ଡସ୍, ହଜବେଣ୍ଡ ରାଗି ଅଛନ୍ତି। କାହିଁ ରାଗିଛ ଦେଖିଲ କି?
ରାଗିରି ଗଲେ କି ଆଣ।
ଚାଲ ଜଲ୍ଦି। ପୁରା ରାଗି ଅଛ, ଛେଚିବା ମନ ଲାଗୁଛି। କାହା ଛେଚିବ ମତେ? ମୁଁ ହେଲେ ତମକୁ ଛେଚି ଦେଇ ଟେକି ପାରିବି ନା? ଚାଲ ଆଜା ଆଜା ଆଜା, ଲଭ୍ୟକୁ ଛେଚା ହବ ଆଜି ନା ମା, ଲଭ୍ୟକୁ ଛେଚ। ଚାଲ ଚାଲ, ସିନ୍ଧିଆ ମାସ୍କ ପିନ୍ଧିବା ଦରକାର ନାହିଁ।
ଏଇଟା ସିନ୍ଧି ରେ
ପିନ୍ଧ ପିନ୍ଧ।
ଏ ଦେଖ।
ମାସ୍କ ଏତିକି ଆଦତ ହେଇଗଲାଣି, ବିନା ମାସ୍କରେ ଯିଆନି କୁଆଡ଼େ। କରୋନା ଗଲା ହାରି।
ହଁ।
ଆଉ ଥରେ ବାବୁ ଶୁଣୁ ନା, ନ୍ୟୁଜରୁ ଦେଖିଥିଲି ଦିଲ୍ଲୀରେ ଆଉଥରେ କଣ ବଢୁଛି ଶୁଣିଥିଲି। ଇଏ ଲଭ୍ୟର ସାଇକେଲ ପଡିକି ଅଛି ବାବୁ।
ଏଇଟା ଟାଇଟ୍ କରି ନା।
ଲଭ୍ୟ, ତୋ ସାଇକେଲ ପଡିଯାଇଛି ବାବୁ।
ସେଟା ମୁଁ ପକେଇ ଦଉଛି।
କି?
ହେଲା ଏତିକି।
ସେଟା ନହେଲେ ବରାବର ରହୁନି।
ଏତିକି ନା?
ଏମିତି କି?
ଏଇଟା କରିକି ରେ।
ହଁ, ଥାଉ ଥାଉ, ଚାଲ।
Whenever your heart is broken, don't ever forget you're golden. I will find the light in your soul, I'll be there. Never leaving you in the darkness, even when you're out of
ସେଟା ମାସ୍କଟା କାଢ଼ିଦେ ନା ବାବୁ, ଟିକେ ଦୂରରୁ ଚଳିବ।
ଦେଖେଇବି।
ସେମ୍ ଲାଗୁଛି। ଭଲ ଦିଶୁଥିଲା ନା? ଏଇଟା ଦେଖିଲୁ ଏଇଟା।
ଭଲ ଦିଶୁଛି।
अभी भी बना के स्कूल में छोड़े तो उसका कोई ये नहीं, इसलिए ज़्यादा से नहीं बनाना। ऐसा नहीं है।
गर्ल्स का ही है, इसको निकाल दो। ब्लैक ही लो।
ଏଇଟା ଭଲ ଦେଇଯାଉଛି ନା, ବ୍ଲାକ୍ ଟା ନୁହଁ। ପାପା ପାପା। ସେଇଟା ହଁ ଭଲ ଅଛି। ସେଇଟା ଟିକେ ଢିଲା ଲାଗୁଛି, କମ୍ଫର୍ଟେବଲ୍। ଲାଷ୍ଟ ଟାଇମ୍ ଲାଗୁଛି। ଲାଗୁଛି କେତେ ଗର୍ଲସର କେତେ ମସ୍ତ ମସ୍ତ ଫ୍ୟାନ୍ସି ନା। ଏଠି ବଏସ୍ର ଲଭ୍ୟର କେମିତି ଅଛି ଦେଖିଲୁ। ଲଭ୍ୟର କୋଉଟା କିନ୍ ଟାଇପ୍ର ନା ତୋର ଅଲଗା ଯା। ଏଇଟା ଏମିତି ଘୁମିବ ବାବୁ? ନାଇଁ, ଘୁମୁନି, ଏଟା ଘୁମିଗଲି। देखिए, ଏଇଟା ନା ତିନିଟା ତିନିଟା ନେଇପାରିବ। କେତେଟା? ये इसमें बेल्ट चेंज कर सकते हैं? कितना ये प्राइस क्या है इसका?
ये है मैम।
1495 सर ना? ओके, 1495। और इसका क्या है?
ये वाला रेट?
डिफरेंट डिफरेंट है।
डिफरेंट है।
हाँ, सब 800, 900।
ओके, ऐसे रेंज में।
ये देखिए, डिजिटल में चलता होगा।
ତୋର ତ ଇନ୍ ଟାଇପ୍ର ନା, ଲଭ୍ୟର ଇନ୍ ଟାଇପ୍ର ବ୍ଲାକ୍ଟା ନା, ସେମ୍ ଏଇଟା ଲଭ୍ୟର। ଏ ଗୋଟେ ଇନ୍ତି ରେଡ଼୍ଟା। ତ ଫ୍ରେଣ୍ଡସ୍, ଲଭ୍ୟର ଚଷମା ସିଲେକ୍ଟ ହେଇଗଲା। ଆଉ ହଜବେଣ୍ଡଙ୍କର ବର୍ଥଡେ ଆସୁଛି, ତ ତାଙ୍କ ପାଇଁ ଗୋଟେ ୱାଲେଟ୍ ନେବି ଚଏସ୍ କରୁଥିଲି। ଭାବିଲି ହଜବେଣ୍ଡଙ୍କୁ ନ କହିକି ନେବି। କାହିଁକି ଫ୍ରେଣ୍ଡସ୍, ତାଙ୍କେ ଦେଖିଲେ ନା ମୋତେ କେବେ ବି ନେବାକୁ, ତାଙ୍କ ପାଇଁ କିଛି ବି ନେବାକୁ ମନା କରି କିଛି ବି ନାହିଁ। ତ ଭାବୁଥିଲି ଗୋଟେ ତାଙ୍କୁ ନ କହିକି ବୋଲେ ସିଆଡ଼େ କଲାବେଳୁ ମୁଁ ଗୋଟେ ନେବି ୱାଲେଟ୍। ବଟ୍ ହଜବେଣ୍ଡ ଆସିକି ଦେଖିଥିଲେ ଆଉ ମନା କରିଦେଲେ କି ନାଇଁ, ମୋର ଦରକାର ନାହିଁ, ମୋର ଅଛି। ତ ମସ୍ତ ୱାଲେଟ୍ ଥିଲା, ବହୁତ ବଢ଼ିଆ ବଢ଼ିଆ ଜିନ୍ସର ବି ଥିଲା, ଲେଦର ବି ଥିଲା, ବହୁତ ବଢ଼ିଆ, ମୋତେ ବହୁତ ଭଲ ଲାଗିଥିଲା। ଆଉ ପରଫ୍ୟୁମ୍ ବି ବହୁତ ବଢ଼ିଆ ଥିଲା ଏଇଠି। ବଟ୍ ପରଫ୍ୟୁମ୍ ତ ନେବାର ନଥିଲା, ପରଫ୍ୟୁମ୍ ଏକା ମୋତେ ୱାଲେଟ୍ ନେବାର ଥିଲା। ବଟ୍ ହଜବେଣ୍ଡ ନାଇଁ କଲେ। ମୋତେ ଏଇଟା ବହୁତ ପସନ୍ଦ ଆସିଥିଲା। ଜିନ୍ସର ଏମିତି ଟିକେ ଇଏ ଥିଲା, ଲେଦର ଟାଇପ୍ର, ବହୁତ ବଢ଼ିଆ ଲାଗିଥିଲା। ଆଉ ଏଇଠି ଫ୍ରେଣ୍ଡସ୍ ୱାଚେସ୍ ଦେଖିଲୁ, ଏତେ ସୁପର ନା, ଏତେ ସୁନ୍ଦର ସୁନ୍ଦର, ବଟ୍ ରେଞ୍ଜ ବି ତାର ବହୁତ ହାଇ ଥିଲା। रागा रागा का। ये वाला कैसा है? ये प्राइस बताइए खाली।
18,000।
18,000। क्या कोटेड है क्या कुछ, मतलब क्या खाली स्टोन के वजह से क्या कैसा है प्राइस?
नहीं, ये स्पेशल डिजाइन है ना मैम।
Okay.
Hand craft stones है इसमें सभी। ये पूरे डायमंड।
18,000। ठीक, चलो, thank you. Hello husband ଲଭ୍ୟା ଗଲା ଚାଲି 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 ପୁରା ଧାଇଁ ଧାଇଁ ଗଲୁ, ଧାଇଁ ଧାଇଁ ଆଇଲୁ ନା। ସେଠି ଫ୍ରେଣ୍ଡସ୍ ମସ୍ତ ମସ୍ତ। ମୁଁ ନେକ୍ସଟ ଟାଇମ୍ ସେଠୁ ଆଣିବ। ମୋ ପାଖରେ ଗୋଟେ ଅଛି ଫ୍ରେଣ୍ଡସ୍ ଟାଇପ୍ର, ମୁଁ ଗୋଟେ ଆଣିଲି ଦେଖେଇ ଘରକୁ ଗଲେ। ସେଇଠି ନା ମସ୍ତ ଥିଲା। ଏମିତି ଗୋଟେ ୱାଚ୍ ଦେଖିଲି, କେତେ ଥିଲା, କେତେ କହିଲା? 18,000। ମତେ ଲାଗିଲା ଫ୍ରେଣ୍ଡସ୍ 5-6 ଥାଉଜେଣ୍ଡ ହେଇଥିବ। ତ ଦେଖିବା, 18,000 ଏତେ ମେହେଙ୍ଗାରେ କ'ଣ କରିବି ନା ବେବି? ମୋ ବେବିକି ଶୋଷ ହେଲାଣି। ହଜବେଣ୍ଡ ଏତିକି ଆମକୁ ଆଖୁ ପାଣି ବି ପିଲେଇଲେନି। ଲେଟ୍ ହେଇଗଲା, ଲେଟ୍ ହେଇଗଲା।
ସିଏ ଛୋଟେ ଛୋଟେ ଆଉଥିବ, ଟିକେ ଟାଇମ୍ ଲାଗିବ।
ଲଭ୍ୟ ୱେଟ୍ କରିପାରିବେନି ୱେଟ୍। ଆମର ସ୍କୁଟିରୁ ଲଭ୍ୟର ଟୋପି ଉଡ଼ିକି ପଳେଇଥିଲା ନା ଲିଜୁ? ଲଭ୍ୟର ଟୋପି ଉଡ଼ିକି ପଳେଇଥିଲା। ତାପରେ ମମି ଯାଇ ଆଣିଲେ। ତ ଫ୍ରେଣ୍ଡସ୍, ପଳେଇ ଆଇଲୁ। ଆଇକିରି ଘଣ୍ଟାଟେ ହେଇଗଲାଣି। ହଁ ଭାଇ, ସେଇଠି ଅଛି ନା, ଟେବୁଲ ଉପରେ ଅଛି। ତ ଫ୍ରେଣ୍ଡସ୍, ଆସିଲୁ। ହଜବେଣ୍ଡ ଫଟାଫଟ ଗଲା ଆଡୁ ଭାତ ଡାଲି କରିଥିଲେ, ଫଟାଫଟ ଖାଇଗଲେ ଭାତ ଡାଲି। ଟିକେ ପାପଡ଼ ଭାଜିଥିଲେ, ପାପଡ଼ ଆଣି ଖାଇଗଲେ। ଆଉ ତାଙ୍କୁ ଟିଫିନ ଅଣ୍ଡା ଆମଲେଟ୍ ଆଉ ବ୍ରେଡ୍। ତ ଏବେ ଆଣିଲୁ ଲଭ୍ୟର ଚଷମା ଆଣିଲୁ। ଆକ୍ଚୁଆଲି ମେନ୍ ସେଟା ଥିଲା। ତାପରେ ଗାଁ ଗଲେ ଆସିଲା ବେଳକୁ ଲେଟ୍ ହେଇଯିବ, ସେଥିପାଇଁ। ଆଉ ତାର ଚଷମା ଫ୍ରେଣ୍ଡସ୍ ଏବେ ବନା ହେଇଥିଲା, ମାନେ ଜାନୁଆରୀରେ ବନା ହେଇଥିଲା। ସ୍କୁଲରେ ଛାଡ଼ିକି ପଳେଇ ଆସିଲା। ହଜବେଣ୍ଡ ମୋର ଏବେ ଯାଇଥିଲୁ, ପରଦିନ ଯାଇଥିଲୁ। ହଁ, ପରଦିନ ଯାଇଥିଲୁ। ଆଜି ଫ୍ରାଇଡେ ନା, ୱେନେସଡେ ଯାଇଥିଲୁ, ବଟ୍ ଆଉ ମିଳିଲାନି ସ୍କୁଲରେ। ନାଇଁ କହିଲେ, ମ୍ୟାଡ଼ାମ୍ କହିଲେ ନାଇଁ, ମତେ ମୋ ପାଖରେ ମିଳିଲାନି। ତ ଜଣା ନାହିଁ, ସେଦିନ ପିଟି ଥିଲା ନା ଆବୁ ତୋର ପିଟି ବାହାରି ଗ୍ରାଉଣ୍ଡରେ ଛାଡ଼ିଲା କି କ'ଣ, କୋଉଠି ଆଉ ମିଳିଲାନି। ତଳେ ଛାଡ଼ି ଦେଇଥିଲେ କ'ଣ ମିଳିବ, ପୁରା ଚାଲିକି ଲୋକ ସେ ଭାଙ୍ଗି ଯାଇଥିବ। ତ ଆଣିଲୁ। ତ ଟାଇଟାନ୍ ବି ପଳେଇଥିଲୁ, କାହିଁକି ସେଠି ବହୁତ ଭେରାଇଟି ଥାଉ। ତ ସେଟା ଆଣିଲୁ। ଲଭ୍ୟର ଦେଖୁଛି। ଆଉ ମୋର ବି ଆଣିଥିଲା ଫ୍ରେଣ୍ଡସ୍, ମୁଁ କହୁଥିଲି ମୁଁ ଏଇଟା ପିନ୍ଧୁଛି ଯୋଉ ଏବେ ମୁଁ ବି ଏଇଟା ବନେଇଥିଲି, ଲଭ୍ୟର ସେଟା ବନେଇଥିଲୁ। ବଟ୍ ମୋତେ ଏଇଟା କମ୍ଫର୍ଟେବଲ୍ ଏତେ ଲାଗୁନି। ବଟ୍ ପୁଅ କହିଲେ ମମି, ରେଗୁଲାର ଲଗେଇଲେ ଭଲ ଲାଗିବ। ତ ସେଥିପାଇଁ ଏବେ 2-3 ଦିନ ହେଲା ଲଗାଉଛି ରେଗୁଲାର। ତ ମୋତେ ଆଉ ଗୋଟେ ବନେଇବାର ଥିଲା, କାହିଁକି ଆଉ ଟିକେ ମୋତେ ଅଲଗା ଟାଇପ୍ର ଦରକାର ଥିଲା। ତ ଲଭ୍ୟ ଦେଖ, ତ ଲଭ୍ୟ ଦେଖ, ଆସ ଦେଖେ, ମାନେ ସେ କ'ଣ କରୁଛି ଏଠି ଦେଖୁଛି ଆପଣ ତଳେ ଶୋଇକିରି ଟାଇମ୍ ପାସ୍। ହଁ, ସକାଳେ କିଛି କରୁନି। ଏଇଟା ୱେଟ୍ ଲିଫ୍ଟିଂ ଶୋଇକି ନା କ'ଣ କି ସେଇଟା? ହଁ, ବେଞ୍ଚ ପ୍ଲସ୍ ମାନେ ବେଞ୍ଚ ପ୍ରେସ୍ କି ଏକ୍ସରସାଇଜ।
ବେଞ୍ଚ ପ୍ରେସ୍।
ଆଉ ପୁଅର, ସେ ବଡ଼ ପୁଅର ଗୋଡ଼ ହେଇଛି, ଡକ୍ଟର ପାଖକୁ ଯାଇଥିଲା ଯେ ଡକ୍ଟର ବି ଛୁଟି, ଇଭିନିଂରେ ଆସିବ। ତ ତାପରେ ଚଷମା ଦେଖେଇଦେଲି, ମୁଁ ଦେଖେଇଦେଲି ଏକୁଟିଆ ତ ହଉନି। ଆଜା ଆଜା, ଏବେ କରିବା ନାହିଁ, ଇଭିନିଂ କରିବା। ଆଜା। ସେଟା ଲଭ୍ୟର ମସ୍ତ ହେଲା। ବଡ଼ ପୁଅ ବି ଏବେ ହିଁ ଆଣିଛି। ତାର କେବେ ଆଣିଲା ଲିଜୁ ତୁ? ଗଲା ବି ନା ଗଲା ବି? ହଁ, ହପ୍ତାଟେ ହେଲା। ତାପରେ ଇଏ ବସିରେ ଆଣିଲା ଗ୍ଲାସ୍ କହୁଛ ନା କଣ କହୁଛୁ? ଗ୍ଲାସ୍ ବସେଇ ଆଣିଲା, ଲେନ୍ସ ବସେଇ ଆଣିଲା। ତ ଲଭ୍ୟର ଏଇଟା ମସ୍ତ ହେଲା ଏ କଲରଟା। କ'ଣଟା ଜିନିଷରେ? ହଁ, ମଗେଇଲେ। ତ ଫ୍ରେଣ୍ଡସ୍, ହଜବେଣ୍ଡ ଥିଲା କି ଏବେ ଚିକେନ କ'ଣ ଆଣିଲେ ବନେଇ ଖାଇଦେତେ, ବଟ୍ ଏତେ ଲେଟ୍ ହେଉଥିଲା, ଲେଟ୍ ହେଇଗଲା। ତ ହଜବେଣ୍ଡ ଚିକେନ ଏକା ଖାଇଥିଲେ। ଆଉ ଜଲ୍ଦି ଜଲ୍ଦି ବି ଖାଆତେ ବି ଭଲ। ଆମେ କହିଲେ ଥାଉ, ଆସିଲେ ରାତିରେ ଭଲ ଭାବେ ଖାଇବେ। ତ ରାତିରେ ଖାଇବେ। ତ ଏବେ ପୁଅ ନା ସେ ଫ୍ରେଶ ଟୁ ହୋମ୍ ତାର ମଗେଇଦବ। ଦେଖ ଏଟା ତୋଟା ଲବେଟା ମସ୍ତ ଏଟା।
ଏବେ ମଗେଇଲେ ଏବେ ପଳେଇ କି?
ହଁ, ଆଉ ଟିକେ ପଳେଇ ନା। ତ ଏଇଟା ରହିଲା। ଦେଖୁ କେମିତି ଲାଗୁଛି, ଦେଖିବା ଆଦି। ଲଭ୍ୟ ଗୋଟେ ରେଡ୍ କଲର ପସନ୍ଦ ଥିଲା, ବଟ୍ ସେ କହିଲା କି ଟିକେ ନମ୍ବର ବେଶୀ ହେଲେ ରେଡ୍ କଲରଟା ନିଅ ନା, ଏଇଟା ଭଲ ଲାଗେ। ତ ଏଇଟା ଦେଖିଥିଲା, ଗୋଟେ ବ୍ଲୁ ଥିଲା, ବଟ୍ ଏଇଟା ଲଭ୍ୟକୁ ବେଶୀ ଭଲ ଲାଗେ ନା। ଦେଖ, ପିନ୍ଧିକି ଦେଖ ଲଭ୍ୟ କେମିତି ଦେଖ। ପିନ୍ଧି ଦେଖ କେମିତି ଦୁଶି କରେ। ମା ପୁଅ ଚଷମା, ମୋର ତ କେତେ ନମ୍ବର ହେଲା। ହଁ, ଏବେ ଏଟା ଲେନ୍ସ ବସେଇଲାଣି ଯାଉଛି, କାଲି ଯିବା ଲେନ୍ସ ପାଇଁ ନା, କାଲି ଯିବା ଲେନ୍ସ ବସିବା।
ଖାଲି ଟାଇଟାନ ପ୍ଲସ୍ କପା ଦିଆ।
ତ ସେଇଟା ଆଜି ତ ଲେଟ୍ ହେଇଗଲା, ସେଇଟା ହେଲେନି। ଆଉ ବଡ଼ ପୁଅର ମୁଁ ଦେଖୁଛି, ଏଇଟା ଲଭ୍ୟର ନା କେତେ ହେଲା? 999, 999। ଅନଲାଇନରେ ବି ତାଙ୍କ ରେଟ୍ ଦେଖିଲୁ, ଏତିକି ହିଁ ଅଛି ଅନଲାଇନରେ ବି।
ଏଟା ନମ୍ବର ବାଲାଟା ତୋର।
ହଁ, ଭାଇ ଲେନ୍ସ ବସେଇଦେଲା ନା, ଭାଇର ପିନ୍ଧିନା ଲଭ୍ୟ ତୁ। ଏଇଟା ଲିଜୁର।
ଫ୍ରେମଟା।
ସେଦିନ ହଜବେଣ୍ଡ ହାଉସ୍ ଯାଇଥିଲେ, ସେ ତ ଏବେ ଲେନ୍ସ ବି ବସେଇଦେଲାଣି, ବଟ୍ ସେଇଟା ରେଗୁଲାରଟା। ତୋରଟା କେତେ ନେଇଥିଲା ରେ?
ଟୋଟାଲ 1800।
ଟୋଟାଲ ବୋଲେ ଲେନ୍ସ ସାଥିରେ ତାର 1800 ପଡ଼ିଲାଣି ନା। ଏଇଟା ବି ସେଠୁ ଆଣିଛି। ତ ଦେଖ, ସମସ୍ତେ ପୁରା ଚଷମା ଚଷମା ରଖିଦେ ବାବା, ଟାଇମ ପାସ୍ କଲେ ଚାଲେ। ତ ରଖ, ଏଇଟା ରଖ, ବାହାରେ ପଡିଛି। ଆଉ ଗୋଟେ ଫ୍ରେଣ୍ଡସ୍ ମୋର ଏଇଟା ବି ପୁଅ ଆଗରୁ ଏଇଟା ଅନଲାଇନ ଲିଜୁ ଏଇଟା ମୋର ଲେନ୍ସ କାର୍ଟ। ମୋର ବ୍ୟାଟେରୀ ଲୋ ହେଇଗଲାଣି। ତ ଫ୍ରେଣ୍ଡ ଦେଖିଦେଉଛି, ତାପରେ ଚାର୍ଜିଂ କରିବାକୁ ପଡ଼ିବ। ହଁ, ସାଙ୍ଗେ ସାଙ୍ଗେ ହେଇଯାଉଛି। 2 ଦିନ ହେଲା ଆଗରୁ ଥିଲା, 2 ଦିନ ହେଲା ହେଇଯାଉଛି ନା ଫ୍ରେଣ୍ଡସ୍। ମୋ ମୋବାଇଲ ଜଣା ଚାର୍ଜିଂ ଆଗେ ସରିବାର ନାହିଁ, ଏବେ ବହୁତ ଜୋର ଚାର୍ଜ। ଏଇଟା ମୋର, ଏ ମୋର ମ୍ୟାଚିଂ ଲିଜୁ ଡ୍ରେସ୍ ସାଙ୍ଗରେ ବ୍ଲୁ ବ୍ଲୁ ଦେଖୁଛି। ଏଇଟା ତ ପିନ୍ଧି, ଏଇଟା ଆଉ ଗୋଟେ ବି ବନେଇବାର ଅଛି। ଭଲ ଦିଶୁଛି ଫ୍ରେଣ୍ଡସ୍ ମତେ ଲିଜୁ, ଏତେ ବଡ଼ ବଡ଼ ଲାଗୁଛି, ବଡ଼ ଲାଗୁନି?
ଏକ୍ସଟ୍ରା ପେ ତମେ अपना पे ଗୋଟେ ଏକ୍ସଟ୍ରା ବି ବନେଇ ଦଉନ।
ଲିଜୁ କହୁଛି ମମି ଏଇଟା ୟୁନିସେକ୍ସଟା, ମତଲବ କିଏ ପୁଅ ପିଲା ପିନ୍ଧିଲେ ଝିଅ ପିଲା। ତ କହି ଫ୍ରେଣ୍ଡସ୍ ଏଇଟା ପିନ୍ଧୁଛି, ଭଲ ଲାଗୁଛି ଲଭ୍ୟ, ଦେଖିଲୁ।
ଏଟା ପୁଅ ପିଲା ପାଇଁ।
ପୁଅ ପିଲା ପାଇଁ ବନେଇନି। ଭାଇ ତ କହୁଛି ଭଲ ଦିଶୁଛି, ଦେଖେ।
ଚଳିଆ।
ତ ଫ୍ରେଣ୍ଡ ସେଇଟା ବନେଇଦେବା ଆଉ କାରଣ କାହିଁକି ଏଇଟା ବି ମୋର ହଁ ଏଇଟା ତ ଅଛି ନା, ଏଇଟା ଏମିତି ଦେଖାଯାଉଛି।
ମତେ ଚଳିଆ। ଏକ୍ସଚେଞ୍ଜ କଲେ ହବନି କି?
ଏଇଟା ଏବେ ଥୋଡ଼ି ଭାଇ କେବେଠୁ ମଗେଇଛ ନା ଏଇଟା ଫ୍ଲିପକାର୍ଟର। ଏଇଟା ବହୁତ ଦିନ ଗଲେ ଏଇଟା ହବନି ତ କାହିଁକି ଦେଇଛୁ ଆଉ ଗୋଟେ ବନେଇଲା। ତ ତୁ ଏଇଟା କାହିଁକି ବନେଇଲୁନି ରେ? ତୁ ଏଇଟା କାହିଁକି ବନେଇଲୁନି? ସେଇଟା ତ ଟାଇଟାନଟା ଥିଲା ଆଗା ନା ଏବେ ମଗେଇଲୁ?
ଏଇଟା ଦେଖ, ମତେ ଇଣ୍ଡିଆର ଦରକାର। ଇଣ୍ଡିଆର ତଳ ଆଡୁ ଫ୍ରେମ ନଥିବ ଦେଖ।
ତୁ ଏବେ କିଣି ଜାଣିଲୁ ନା? ଆଉ ତୁ ଏଇଟା ବନେଇଲୁ? ତ ଫ୍ରେଣ୍ଡ ଦେଖ ନା ସେ କଣ କରିଛି। ଏଇଟା ତା ପାଇଁ ମଗେଇଥିଲା, ମତେ ଦେଇଦେଲା, ଆଉ ସିଏ ଯାଇକି ଏଠୁ ଆଣିଲା। କେତେ ଚାଲାକି କାମ କରୁଛୁ ତୁ। ଆଉ ମତେ କହିଦଉଛୁ ଭଲ ଲାଗୁଛି, ଭଲ ଲାଗୁଛି।
ଆମେ ମତେ ଇଣ୍ଡିଆର ଦରକାର ଥିଲା, ଦେଖ ତଳ ଆଡୁ।
ତ ଏଇଟା ଏମିତି ଦରକାର ଥିଲା, ହଁ।
ହଁ।
ତ ତା ପାଇଁ ଆଣିଥିଲା ଏଇଟା, ମତେ ଦେଲା, କହୁଛି ଏଇଟା ନିଅ। ମତେ ତ ଜାଣନ୍ତୁ ମୁଁ ଏଇଟା ବନଉଛି। ଏ କବାଟ ଖୋଲା, ହାୱା ଆସି ବାହାରେ। ଚଳିବ ନା ଫ୍ରେଣ୍ଡ? ଚଳିବ। ଉପର ଆଡୁ ମତେ ଏମିତି ନା ଉପର ଆଡୁ ହେଲେ ବି ବଟ୍ ଜଣା ନାହିଁ। ଏବେ ମୋଟା ଥିଲେ ଯୋଉ ହବ ହେଲେ କି ଏଇଟା ଲେନ୍ସ ଲଗେଇନି ଫ୍ରେଣ୍ଡ, ସେଟା ଲଗେଇନି। ତ ଚାଲ ବାସ୍, ଆମର ଥିଲା ଏତିକି ଚଷମା ହେଇଗଲା, ଚଷମା ସପିଂ ଗ୍ଲାସ୍।
ତାଙ୍କର ବହୁତ ज्यादा।
ଆଉ ଫ୍ରେଣ୍ଡ ସେଇଠି ଗୋଟେ ଦେଖିଲି, ମସ୍ତ ଥିଲା ଟାଇଟାନର, ମତେ ଆଣିବାର ଥିଲା।
ଘଡ଼ି, ଘଡ଼ି, ଘଡ଼ି।
ଘଡ଼ି ନାହିଁ, ଘର ତ ଦେଖିଲି, ଇଏ ଦେଖିଲି କଣ ଯେ ବୋଲେ ସନ୍ ଗ୍ଲାସେସ୍ ସାଥିରେ ତ ଏଇଥିରେ ନା ବଡ଼ ବାବା, ହଁ, ଏଇଟା ଥିବ ନା ସେମ୍ ଥିବ।
ପର୍ସ। ହଁ।
ବାସ୍ ଯଦି ସନଗ୍ଲାସ ଦରକାର ତ ସେଟା ଖାଲି ଗୋଟେ ଯୋଉ ଚୁମ୍ବକ ଯାଉଛି ବୋଲେ କଣ ଚୁମ୍ବକ କଣ କହୁଛନ୍ତି ଇଂଲିଶରେ?
ମ୍ୟାଗ୍ନେଟ।
ମ୍ୟାଗ୍ନେଟ ଲାଗିଛି ବୋଲେ ମୋର ସେଟା ସନଗ୍ଲାସ ବନିଯିବ। ବଟ୍ ମୋ ପାଖରେ ବି ଦିଟା ଅଛି, ନେକ୍ସଟ ଟାଇମ୍ ବୋଲେ ମୁଁ ସିନିୟର ବନେଇ ପକ୍କା। ବଟ୍ ସେଟା ଟିକେ ବଡ ଥାଉଛି ରେ। ହଁ, ଏଡିଟାରେ ବନିଯିବ ନା, ଏଟା ଯେମିତି ବଡଟା ନା। ହଁ।
ଏଇଟା।
ହଁ, ଆରେ ଖାଲି କଭରଟି ଲଗେଇଦବ ରେ, ଏକଦମ ପତଳା ଏମିତି ଯାଉଛି ରି ସାଇଜ ର, ଏଟା ଏମିତି ଲଗେଇଦେଲେ ଖାଲି ଚିପି ଯାଉଛି। ହଁ, ମୁଁ ସେଟା କାଇଁ ଭିଡ଼ିଓ କାଟିଲେ ଦେଖେ। ନାଇଁ, ଇଣ୍ଡିଆ ମେଟାଲ ଖାଲି ଟିକେ ଟିକେ ଲାଗିବ ମେଟାଲ।
ନାଇଁ ରେ, ଏମିତି ନର୍ମାଲ ଚଷମା ଥିଆ।
ହଁ।
ସେଟାରେ ଏମିତି ଗୋଟେ ଏମିତି
ସେମ୍ ଫ୍ରେମ୍ ର ଥିବ ଫ୍ରେଣ୍ଡସ୍, ଏତିକି ଏତିକି ଖାଲି ଏତିକି, ଆଉ ଇଆଡେ କିଛି ନଥିବ।
ପଛ ଆଡେ କିଛି ନଥିବ, ଏଟା ନିଆ, ତାପରେ
ଆରେ ଚିପକେଇ ଦବ।
ଏଇଟା ସନଗ୍ଲାସେସ୍
ହଁ।
ଏଇଟା ନା ବଡ ଅଲଗା କିଣିଲେ ଥୋଡ଼ି ହବ ଟାଇଟଲ। ଏଇଟା ତ ଏଇଟା କାହାର କି ଏଇଟା ମୋଡ଼ା କିଟା ଏଇଟା ଲେନ୍ସ କାର୍ଟ।
ଲେନ୍ସ।
ସେଟା ଲେନ୍ସ କାର୍ଟର ତାକୁ ଭଲ ଲାଗିଲା ମତେ ଦେଲା, କହୁছে ମମି ଏଇଟା ୟୁନିସେକ୍ସ ର କହୁଛି।
ଆହୁରି ଅଛି ତମ ପାଖରେ ପାଞ୍ଚ ଛଅଟା ଭଲ ଅଛି।
ତୁ ଏତିକି ଯାକ କଲେକ୍ସନ କେବେ କିଣିଛୁ? ତ ଏଇଟା ମୋର ବ୍ଲୁ ବ୍ଲୁ ମ୍ୟାଚିଂ ଆସିବ ମୋର ନୂଆ ଡ୍ରେସ୍, ନୂଆ ଚଷମା। ଆଉ ଗୋଟେ ଫ୍ରେଣ୍ଡସ୍ ଗୋଟେ ଘଡ଼ି ଦେଖିଲି, ଏତେ ମସ୍ତ ୱାଚ୍ ଥିଲା, ବଟ୍ ମୁଁ ଭାବିଲି 5-6 ଥାଉଜେଣ୍ଡ ହେଇଥିବ, 18,000 ଥିଲା, 18,000।
ଏ ତାର ହେଲେ ମହେଙ୍ଗା।
ହଁ, ଏଇଟା ତ କେତେ ତ ବହୁତ ମସ୍ତ ମସ୍ତ, ଏକଦମ ମସ୍ତ, ମାନେ ଏକଦମ ମସ୍ତ ଦେଖାଯାଉଥିଲା ନା, ବଟ୍ 18,000।
କେମିତି ଦେଇଥାନ୍ତା ନା।
ତ ଚାଲନ୍ତୁ ଏବେ ଆମେ କ'ଣ କରୁ, ସକାଳର ଭାତ ଡାଲି ଅଛି, ସକାଳୁ ମାନେ ଖରାବେଳେ ବନେଇଛି ଲଞ୍ଚ ପାଇଁ। ଯେଉଁ ପିଲାମାନଙ୍କୁ ଖାଇବା ଦେବୁ, ଖାଉବୁ ଆମେ। ତାପରେ ପଛା ପଛା ମିଶ୍ର ଆଉ ଟିକେ ଗଲେ।
ଚିକେନ
ଚିକେନ ରାତିରେ ବନେଇବା।
ବୋନଲେସ୍।
ବୋନଲେସ୍ ରାତିରେ ବନେଇବା। ଚିକେନ ଆସିବ।
ତନ୍ଦୁରୀ, ତନ୍ଦୁରୀ।
ହଉ, ତନ୍ଦୁରୀ ବନେଇବା, ମ୍ୟାରିନେଟ୍ କରି ରଖିତେ ରାତିରେ ବନେଇବା ହେଲା। ମତେ ଚିକେନ ବିରିୟାନୀ ମତେ ଇଚ୍ଛା, ବଟ୍ ପୁଅ ଘର ଚିକେନ ତନ୍ଦୁରୀ।
ଚଳିବ ମତେ।
ତାର ଗୋଡ଼ ହେଇଛି, ମୁଁ କହିଲି ଚାଲେ, ନହେଲେ ସେ ଯୋଉ ଇଏ ପାଖରେ ଆଉ ଗୋଟେ ଡକ୍ଟର ପାଖରେ ଦେଖେଇବା ବୋଲେ କହୁଛି କି ନାଇଁ, ଏକ୍ସରେ କାଢ଼ିନି, ଭଲ ହେଇଯିବ। ଗୋଟେ ଏତେ ଜୋରରେ ଫ୍ରେଣ୍ଡସ୍ ଫୁଲି ଆଉ ଚାଲିବାକୁ ହେଲେ ହଉନି ନା।
ଚାଲ ନା ଆଜି ହୋଟେଲ।
କୁହାଯିବ।
ରାତି ହୋଟେଲ।
ହଁ, ହୋଟେଲ। ପାପା ଆସିଲେ। ଚାଲନ୍ତୁ ଫ୍ରେଣ୍ଡସ୍, ପରେ ମିଶୁଛି ଆପଣଙ୍କ ସାଙ୍ଗରେ। ଡ୍ରେସ୍ ଏକା ଚେଞ୍ଜ କରୁଛି। ଫ୍ରେଣ୍ଡସ୍, କାଲି ବି ଛୁଟି। କାଲି 12thରେ ଏକ୍ଜାମ୍ ଅଛି ତାଙ୍କ ସ୍କୁଲ, ସେଥିପାଇଁ କାଲି ଛୁଟି। ଲଭ୍ୟ ସ୍କୁଲ ଯିବ ଓନ୍ଲି 2 ଦିନ। ଏଥର ଆଉ ଚଷମା ଛାଡୁନି, ଗଲା ଥର ବି ସେ ଚଷମାଟା।
ଚଷମା ନେଇନି ନା।
ଆଉ କେମିତି ପିନ୍ଧିବୁ ସେଇଟା?
ପିନ୍ଧି ରଖି ବେଲେ ଘୁମ ହବ।
ହଁ, ଗୋଟେ ସର୍ଟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ କରିବା ଲଞ୍ଚ। ଲଞ୍ଚରେ ଆଜି ବହୁତ ଦିନ ପରେ ଖରାବେଳକୁ ଆମଲେଟ୍ ହେଉଛି, ନହେଲେ ମୋଷ୍ଟଲି କ'ଣ ଯେ ଖରାବେଳକୁ କେବେ ନୁହେଁ, ମୁଁ ସକାଳୁ ହେବ ନହେଲେ ରାତିରେ। ତ ଆଜି ହଜବେଣ୍ଡକୁ ଦେଲି, ତ ପିଲାମାନେ ବି କହିଲେ ଆମଲେଟ୍, ଆଉ କିଛି ତରକାରୀ କରିନଥିଲି। ତ ମୋର ଏଇଠର ଭାତ, ଡାଲି, ଡାଲମା। ଫ୍ରେଣ୍ଡସ୍, ଆକ୍ଚୁଆଲି କାଲିର ଭାତ ଆଉ ଡାଲମା ଥିଲା ଏତେ, ତ ମୋତେ ହେଇଯିବ। ତାଙ୍କର ଫ୍ରେଶ୍ ଦେଇଛି, ମୁଁ କାଲିଟା ଖାଇଦିଏ, ସରିଯିବ। ଆଉ ଏଇ ଟିକେ ବଢ଼ି ଅଛି, ମଞ୍ଜି ବଢ଼ି, ଗାଁର ବଢ଼ି। ଭାଇନା ଯୋଉ ଗାଁ ସ୍ୱପ୍ନର ଭଉଣୀର ବାହାଘର ଯାଇଥିଲା ତ ଆଣିଥିଲା, ତ ମୁଁ ଆପଣଙ୍କୁ ଦେଖେଇନି। ତ ସେ ବଢ଼ି ଟିକେ ଭାଜିଛି। ଖାଇସାରିଲେ ମୁଁ ଦେଖୁଛି ଆହୁରି କ'ଣ ବଢ଼ି ଆଣିଦେଇଥିଲା। ତ ଏଇଟା ଗୋଟେ ସେଉ ବଢ଼ି ଆଉ ଦାନ୍ତିଗଲି କ୍ରିସ୍ପି ଅଛି। ଦୁଇ ଭାଇ ଏଠି ଖାଇଦେଉଛନ୍ତି। ବଡ଼ ବଡ଼ ନା ଇଏ ଦେଇଛି ଟିକେ କରି ଶୁଣନ୍ତୁ ଚେହେରା ଦେଖାଯାଉନି କେମିତି ଦେଖା କେଚନି। ହେଲେ ତଳେ ବସିଥିଲି, ଲିଜର ଗୋଡ଼ କାଟୁଛି ତ ବାସ୍ ମୋର ଆମଲେଟ୍ ରେଡ଼ି, ମସ୍ତ ବନିଛି ଆମଲେଟ୍। ଷ୍ଟାର୍ଟିଂରେ ଭାବୁଥିଲି ଭୁଜିଆ କରି, ତାପରେ କରିଦେଲି ଆମଲେଟ୍। ବୋଲେ ଭୁଜିଆ ତ ହେଉଛି, ମସ୍ତ ହେଇଛି ଆମଲେଟ୍। ତ ଚାଲନ୍ତୁ ଖାଇବା, ଖାଇକି ଫେର ମିଶିଛି ଆପଣଙ୍କ ସାଙ୍ଗେ। ସେଠି ଗୋଟେ ଭାତ, ଡାଲମା ଆଉ ଭଜା, ଇଏ ଟିକେ ମୁଁ ଗ୍ରୀନ୍ ଚଟଣି ଅଛି, ପିଲାମାନେ ଖାଇନାହାନ୍ତି, ମୁଁ ଖାଇ ଖାଇକିରି ସବୁ ହେଇଯାଇଥିଲା। ଟିକେ ବସିକିରି କଥା ହେଉଥିଲୁ। ସେଠି ଦୁଇ ପୂଜା ବସୁଛନ୍ତି ଖଟ ଉପରେ। ଏଠି ମୁଁ ଆଜି ଚିକେନ୍ ଯେତେବେଳେ ଆମେ ଖାଇବାକୁ ନୁହଁ ସେତେବେଳେ ହିଁ ପଳେଇ ଆସିଥିଲା। ଆଉ ମୁଁ ଏଇଠି ଟିକେ ନା ଆଜି କ'ଣ ଯେ ବହୁତ ଖରା ହେଉଥିଲା, ତ ବାହାରେ ସ୍କୁଲରୁ ଏତେ ଦିନ ହେଲା କିଛି ଲଗେଇନଥିଲି, ତ ଆଜି ଟିକେ ହଳଦୀ ଆଉ ଏବେ ହିଁ ଜଷ୍ଟ ଖାଇକିରି ବାସନ ଧୋଇଲି ଲଗେଇଲି। ଆଉ ସେ ଟାଇମ୍ରେ ଭାଇର ଫୋନ୍ ଆସିଲା, ଲିଜୁ କଥା ହେଉଥିଲା, ତ ଫିର ଆଉ ଏଡ଼ିଟିଂ ମତଲବ ଭିଡ଼ିଓ କଲିନି କିଛି। ବୋଲେ ଟିକେ କ୍ଷୀର ଆଉ ଟିକେ ହଳଦୀ ଗୁଣ୍ଡ ଆଉ ବେସନ ମୋର ସରିଯାଇଛି, ଆଉ ଥରେ ପକେଟ୍ ଉପରକୁ କାଢ଼ିବାକୁ ପଡ଼େ, ତ ଟିକେ ଚାଉଳ ଚୁନା ସେଇଟା ପକେଇ ଲଗେଇଦେଲି, ବଡ଼ ଭଲ ଲାଗିଲା ସେଇଟା ବି। ମୁଁ କେବେ ଚାଉଳ ଚୁନା ଲଗେଇଥିଲି, ବେସନ ଲଗଉଥିଲି, ବେସନ, ହଳଦୀ ଗୁଣ୍ଡ ଆଉ କ୍ଷୀର। ତ ମୁଁ ବହୁତ ଦିନ ହେଲା ଲଗେଇନଥିଲି, ମୁଁ କହିଲି ଆଜି ଟିକେ ଲଗଉଛି, ଟିକେ ଲଗେଇ ପକେଇଲି। ତ ଚାଲନ୍ତୁ, ଚିକେନ୍ ପଳେଇଛି ଫାଷ୍ଟରୁ। ଏଇଟା ଆକ୍ଚୁଆଲି ସକାଳେ ଆଜି କରିବାର ଥିଲା, ବଟ୍ ଲେଟ୍ ହେଇଗଲା। କାରଣ ମୋ ହଜବେଣ୍ଡ କହିଲେ ଠିକ୍ ଅଛି, ରାତିରେ ଖାଇବା। ଏବେ ରାତିରେ ଖାଇବା। ଏଇଠି ଚିକେନଟା ଧୋଇ ଯାଉଥିଲେ, ଯଦି ସଫା କରିଦିଏ, ତାପରେ ମ୍ୟାରିନେଟ୍ କରି ରଖିବେ, କାହିଁକି ଚିକେନ୍ ତନ୍ଦୁରୀ ବନିବ। ତ ମ୍ୟାରିନେଟ୍ ଏବେ କରିଦେଲେ ହେବାକୁ ଆସିଲାଣି 4:40, ତ ମ୍ୟାରିନେଟ୍ କରି ରଖିଲେ ନା ଭଲ ଲାଗିବ। ବୋଉ ଟିକେ ଥିଲେ କଥା ହେଲି, ଭାଇ ଥିଲେ ଟିକେ କଥା ହେଲି, ତାପରେ ଲଭ୍ୟ କଥା ହେଲା ପୁରା ଏମିତି ହିଁ ଘଣ୍ଟାଟି ପଳେଇଲା। ତ ଲିଜୁ କଥା ହେଲା ଭିତରେ ମୁଁ କହିଲି ସେ ଚିକେନଟା ଧୋଇକି ରଖିଛି, ମୋତେ ଭିଡ଼ିଓ କରିବାକୁ ଥିଲି, ମୁଁ ଟିକେ ୱେଟ୍ କରିଥିଲି ବେବି। ତ ଫ୍ରେଣ୍ଡସ୍, ଏଇଠିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଏ ବ୍ଲଗ୍ଟା କଣ୍ଟିନ୍ୟୁ ନେକ୍ସଟ ବ୍ଲଗ୍ରେ ଦେଖେଇବି, କାହିଁକି ଚିକେନ୍ ରେସିପିଟା ଦେଖିଲେ ବହୁତ ବଡ଼ ହେଇଥାନ୍ତା, ତ ସେଥିପାଇଁ ଆଉ ଚିକେନ୍ ରେସିପିଟା ଆଜି ଏ ବ୍ଲଗ୍ରେ ସେୟାର କରୁନି। ତ ନେକ୍ସଟ ବ୍ଲଗ୍ରେ ନିଶ୍ଚୟ ଦେଖିବେ, ବହୁତ ବଢ଼ିଆ ଗୋଟେ ରେସିପି ବନିବ ଚିକେନ୍ର ଶୁଖା ଟାଇପ୍ର, ଯେଉଁ ବହୁତ ବଢ଼ିଆ ଲାଗିବ। ତ ଆଜିର ବ୍ଲଗ୍ରେ ଯଦି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ନୂଆ ଫ୍ରେଣ୍ଡ ଯଦି ହେଇଛନ୍ତି, ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କ ପାଖକୁ ତାର ନୋଟିଫିକେସନ୍ ଯିବ। ଚାଲନ୍ତୁ ରହିଲି, bye bye, take care, lots of love, bye, take care friends, bye bye.